ଦର୍ଶକ ବନ୍ଧୁ, ସ୍ତ୍ରୀମାନଙ୍କର ଏହିସବୁ କାମ ସ୍ୱାମୀକୁ କରାଇଥାଏ ଧନବାନ। ପ୍ରତ୍ୟେକ ସ୍ତ୍ରୀ ନିଶ୍ଚିତ ଜାଣି ରଖିବା ଉଚିତ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମହିଳାମାନଙ୍କୁ ସାଧାରଣତଃ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ। ହିନ୍ଦୁ ଧର୍ମର ଅନେକ ଧାର୍ମିକ ଗ୍ରନ୍ଥ ଅନୁସାରେ ମହିଳାମାନଙ୍କୁ ଏକ ଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। କୁହାଯାଏ, ମହିଳାମାନଙ୍କ ପ୍ରବୃତ୍ତି ଉପରେ ପରିବାରର ସମୃଦ୍ଧି ନିର୍ଭର କରେ। ସ୍ୱାମୀର ଉନ୍ନତି ପଛରେ ସ୍ତ୍ରୀର ଏକ ଲୁକାୟିତ ଅବଦାନ ରହିଥାଏ। ଜଣେ ମହିଳାଙ୍କର ଅଭ୍ୟାସ ଓ ନୀତିଦିନ ଜୀବନଶୈଳୀ ଉପରେ ପରିବାରର ସୁଖ ଶାନ୍ତି ନିର୍ଭର କରେ। ଏପରିକି ବଳରାମ ଦାସଙ୍କ ଦ୍ୱାରା ଲିଖିତ ଲକ୍ଷ୍ମୀ ପୁରାଣରେ ମଧ୍ୟ ନାରୀମାନଙ୍କର ବିଭିନ୍ନ ସୁଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଜାଣିବା ମହିଳାମାନଙ୍କର ଏଭଳି କିଛି ଅଭ୍ୟାସ ବିଷୟରେ, ଯାହା ତାଙ୍କ ସ୍ୱାମୀକୁ ଧନବାନ କରିଦେଇଥାଏ। ପ୍ରଥମଟି ରହିଛି ପ୍ରଭାତର ନୀତି ନିୟମ। ମହିଳାମାନେ ଶୀଘ୍ର ଉଠିବା, ଗାଧେଇବା ଏବଂ ଭଗବାନଙ୍କୁ ଉପାସନା କରି ଦିନର ଆରମ୍ଭ କରିବା ଉଚିତ। ଦ୍ୱିତୀୟଟି ରହିଛି ରୋଷେଇ ଘରର ପବିତ୍ରତା। କେବଳ ସକାଳୁ ଉଠି ଗାଧୋଇବା ପରେ ରୋଷେଇ ଘରକୁ ଯିବା ଉଚିତ ଏବଂ ପ୍ରଥମ ଖାଦ୍ୟ ଅଗ୍ନିକୁ ଉତ୍ସର୍ଗ କରିବା ଉଚିତ। ତୃତୀୟଟି ରହିଛି ପରିଷ୍କାର ପରିଚ୍ଛନ୍ନତା। ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନତାକୁ ପସନ୍ଦ କରିଥାନ୍ତି। ବାହ୍ୟ ପରିଷ୍କାର ପରିଚ୍ଛନ୍ନତା ସହ ମନର ପରିଷ୍କାର ପ୍ରତି ଧ୍ୟାନ ଦିଅନ୍ତୁ। ଚତୁର୍ଥରେ ଗୁରୁଜନମାନଙ୍କ ପ୍ରତି ସମ୍ମାନ। ଯେଉଁ ମହିଳାମାନେ ଗୁରୁଜନମାନଙ୍କର ସମ୍ମାନ ଏବଂ ସେବା କରନ୍ତି, ମାତା ସରସ୍ୱତୀଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାନ୍ତି। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।